ଲକ୍ଷାଧିକ ଟଙ୍କାର ପାଣି ଟାଙ୍କି ଛିଡ଼ା ହୋଇଛି, ହେଲେ ପାଣି ମୁନ୍ଦାଏ ପାଇଁ ବିକଳ ହେଉଛନ୍ତି ଗ୍ରାମବାସୀ। ସୋର ବ୍ଲକ କେଶରୀପୁର ପଞ୍ଚାୟତ ବଗଦା ଗ୍ରାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାର ପାଣି ଟାଙ୍କି କରୁଛନ୍ତି। କିନ୍ତୁ ଏଠି ଠିକାଦାର ଦୁଇ ପଇସା ଲୋଭରେ ନିମ୍ନମାନର ପାଣି ଟାଙ୍କି ତିଆରି କରି ହେଉଛନ୍ତି ମାଲାମାଲ। ସେପଟେ ଲୋକଙ୍କ ସମସ୍ୟା ପାଇଁ ସରକାର ପାଣି ଟାଙ୍କି କରି ସ୍ୱତନ୍ତ୍ର ସେହି ଜାଗାରେ ଏକ ପାଣି ଚଳାଇବା ପାଇଁ ଛୋଟ ଘରଟିଏ ମଧ୍ୟ କରିଛନ୍ତି। କିନ୍ତୁ ରାତିରେ ସେହି ପାଣି ଟାଙ୍କି ଘରୁ ମଟର ଆଉ ଅନ୍ୟାନ୍ୟ ଜିନିଷ ଚୋରି କରି ନେଉଛନ୍ତି। ଆଉ ଏ ବିରାଟକାୟ ଟାଙ୍କିଟି ଏତେ ନିମ୍ନମାନର ହୋଇଛି ଯେ ତାହା ଜଳଜଳ ମଧ୍ୟ ଦେଖାଯାଉଛି। କଥାରେ କୁହାଯାଏ, "କଲ ହେ ତୋ ଜଲ ହେ", ଅର୍ଥାତ୍ ଯେଉଁଠି କଳ ଅଛି ସେଇଠି ଜଳ ଅଛି। କିନ୍ତୁ ଏଠି ସରକାରଙ୍କର ବସୁଧା ଯୋଜନାରେ ଟାଙ୍କି ହୋଇଥିଲେ ବି ପାଣି ଆସୁନାହିଁ।
ସେବତୀ ମଲ୍ଲିକ। ଆମର ପାଣି 5 ବର୍ଷ ହେଲା ମିଳୁନାହିଁ। ଟାଙ୍କି ତାର ବସିଛି, ଟାଙ୍କି ଭାଙ୍ଗି ଭୁଙ୍ଗା ନେଲେଣି। ଯିଏ ବି କହିନେ ତାପରେ ଆହୁରି ପାଟିମୁଣ୍ଡ କରୁଛନ୍ତି। ପାଣି ନାଗି ଆମେ ଗାଁ ଗାଁକି ଘୁରୁଛେ, ଯାହା ଗନେ ସେ ବି ଗାଳି ମନ୍ଦ ଦେଉଛି। ସେ ପାଣି ହେଉଛି ନାଗିକି ଦୁନିଆ ପାଟିମୁଣ୍ଡ ହେଉଛି। ଯିଏ ବି କହିନି ତାପରେ ମାଡ଼ ହେଉଛି।
ଆଉ ଭୋଟ ଟାଇମ୍ରେ ଚାଲି ଆସିବେ, ଭୋଟ ଦିଅ। ଏଇନା ତ ଆମେ ପାଣି ଖାଇତେ ପାଉନି, ଆମର ଭୋଟ ଦେଇକି ଲାଭ କିସ? ଏ ଟାଙ୍କିଟା ବସିକି ଆମର ଲାଭ କିସ ପାଇଲା? ଆମେ ତ ପାଣି ଖାଇତେ ପାଉନି। ଆଉ ଇଲେକ୍ସନ୍ ଟାଇମ୍ରେ ସରକାର ଚାଲି ଆସିବ, ମୋତେ ଭୋଟ ଦିଅ। ଆମେ ତ ପାଣି କେହି ଖାଇତେ ପାଇଲେନି, ଏ ଟାଙ୍କିଟା ବସିକି ଲାଭ କ'ଣ?
ଏହାକୁ ନେଇ ଗ୍ରାମବାସୀମାନେ କରିଛନ୍ତି ବିଭିନ୍ନ ପ୍ରକାରର ଅଭିଯୋଗ। ସେମାନଙ୍କର ଅଭିଯୋଗ ହିସାବରେ ନିର୍ବାଚନ ଆସିଲେ ନେତାମାନଙ୍କର ମନେ ପଡ଼ିଯାଏ ଏଇ ଗରିବ ଖଟିଖିଆ ଲୋକଙ୍କ କଥା। କିନ୍ତୁ ଏଥର ଆସିଲେ ଭୋଟ ଦେବେ ନାହିଁ, ବରଂ ଗୋଡ଼େଇ ଗୋଡ଼େଇ ପିଟିବେ ବୋଲି କହିଛନ୍ତି ଗ୍ରାମବାସୀମାନେ। ତେବେ ଆଗକୁ ଖରାଦିନ ଆସୁଛି, ଆମେ କେମିତି ପାଣି ମୁନ୍ଦାଏ ପାଇବୁ? ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ସେ ଗ୍ରାମର ଗ୍ରାମବାସୀମାନେ। ତେବେ ଗ୍ରାମବାସୀମାନେ କ'ଣ କହୁଛନ୍ତି, ଆପଣ ନିଜେ ହିଁ ଶୁଣି ନିଅନ୍ତୁ।
ହେଇଛି ବୋଲି 5 ବର୍ଷ ହେଲା ଆମେ ଜଳ ଖାଇତେ ପାଉନୁ। ଆ ଦ୍ୱାରୁ ତା ଦ୍ୱାରୁ ଖାଦନ ଫାଦନ ଆସିକି ଯାଇ ଭଡ଼ାଡ଼ିଆରୁ ଇଏ ନୂତନାରୀ ପୋଖରୀରୁ ପାଣି ଆଣି ଖାଉଛୁ। ଏଠି ଟାଙ୍କି ବସେଇବାର କି ମୂଲ୍ୟ ଅଛି? ଆଉ ଭୋଟ ନେଲା ବେଳକୁ ଆମେ ଭତ୍ତା ପାଇବୁ ନାହିଁ କି ଆମେ ପାଣି ଖାଇତେ ପାଇବୁ ନାହିଁ। ଭୋଟ ନେଲା ବେଳକୁ ଦୌଡ଼ି ଯାଉଛନ୍ତି କି ଆମକୁ ଭୋଟ ଦିଅ।
ତେଣୁ ଏ ବାବଦରେ ଆମେ ଜେଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତଙ୍କୁ ଜଣାଇ ସାରିଲା ପରେ ତାର ସର୍ଭେ ଆସିଛି, ସର୍ଭେ କଲେ। ଯେହେତୁ ସର୍ଭେ କରିସାରିକି ପଚାରିଲା ବେଳକୁ ନା ହେଇପାରିବନି, କାରଣ ଏ ପଞ୍ଚାୟତର ସମ୍ପୂର୍ଣ୍ଣ ପାଣିର ବ୍ୟବସ୍ଥା ହେଇସାରିଛି। ଏଇଟା କିଏ କରିଛି, କେମିତି କରିଛି ତ ମୁଁ ଜାଣେ ନାହିଁ, ମୁଁ ନୂଆ କରିକି ଆସିଛି। ତେଣୁ ଯେତେବେଳେ ମୁଁ ଲୋକଙ୍କ ପାଖକୁ ଯାଉଛି, ଲୋକ ମୋତେ ଏଇ ପ୍ରକାର କଥା କହୁଛନ୍ତି।
ବାଲେଶ୍ୱରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।